ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କିଛି ନୂଆ ଜାଣିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର କୋଶ୍ଚିନ୍ କି ପିକ୍ କରିଛି, ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ ଥିଲା ଗୋଟେ ଯେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ମନରେ ଏଇ ଯେଉଁ କୋଶ୍ଚିନ୍ ମୁଁ ଆଜି ନେଇଛି, ସେ କୋଶ୍ଚିନ୍ ଆପଣଙ୍କ ମନରେ ଆସୁଛି। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ସେ କୋଶ୍ଚିନ୍ ଆନ୍ସର୍ ସେଇ ଭିଡ଼ିଓ ଭିତରେ ହିଁ ଥାଏ। କିଛି ଭାଇ ଭଉଣୀମାନଙ୍କର ମୁଁ ନେଇଛି କୋଶ୍ଚିନ୍, ସେ କୋଶ୍ଚିନ୍ ବିଷୟରେ ଆଜି ଆଲୋଚନା କରିବା ଏବଂ ଏହାକୁ ଆପଣ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ମନରେ ମଧ୍ୟ ଏଇଭଳି କୋଶ୍ଚିନ୍ ଥିବ କି ଛତୁ ବେଡ଼ରେ କିଛି କିଛି ପ୍ରୋବ୍ଲେମ୍ ଦେଖାଉଥିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ କୌଣସି ଗୋଟିଏ କୋଶ୍ଚିନ୍ ଆନ୍ସର୍ ଆପଣ ଖୋଜୁଛନ୍ତି, ତ ସେଇ କୋଶ୍ଚିନ୍ ଆନ୍ସର୍ ୟା ମଧ୍ୟରେ ମଧ୍ୟ ଆପଣଙ୍କର ଥାଇପାରେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ନେବା ସାଗର ଭୋଇ ଭାଇଙ୍କର। ସେ ଲେଖିଛନ୍ତି, ସାର୍, ସମର ସିଜନରେ ବେଡ଼ରୁ କେତେ ଥର ପଲିଥିନ୍ ଖୋଲାଯିବ? ଦେଖନ୍ତୁ ସାଗର ଭାଇ, ଯେଉଁ ଆପଣ କହିଲେ କି ସମର ସିଜନରେ କେତେ ଥର ବେଡ଼ରୁ ପଲିଥିନ୍ ଖୋଲାଯିବ, ତ ଗରମ ଦିନରେ କ'ଣ ହୁଏ ନା, ଆମେ ଯେତେବେଳେ ବେଡ଼୍ ପକାଉ, ତ ପାଖାପାଖି 5 ଦିନରେ ଆମେ ପ୍ରଥମେ ପଲିଥିନ୍ ଖୋଲୁ। 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘୋଡ଼େଇକି ବେଡ଼କୁ ରଖୁ। ଆଉ ସେଠି ଆମେ ଦେଖୁ କି ବେଡ଼ର ଯେମିତି ଟେମ୍ପରେଚର୍ ନ ବଢ଼ିବା ପାଇଁକି, ଯଦି ବଢ଼େ ତ ଆମେ ତାପରେ ପାଣି ପକାଉ ଏବଂ 5 ଦିନ ପରେ ଆମେ ପଲିଥିନ୍ ଖୋଲୁ। ପଲିଥିନ୍ ଖୋଲିକି ଆମେ କ'ଣ କରୁନା, ତାକୁ ଘଣ୍ଟେ 2 ଘଣ୍ଟା ଆମେ ପବନ ଦେଉ। ପବନ ଦେବାର ମେନ୍ କାରଣ ହେଲା କି ଆପଣଙ୍କର ଯେଉଁ ବେଡ଼୍ ଭିତରେ ଅଧିକ ମଏଶ୍ଚର ଥିବ, ସେ ମଏଶ୍ଚରକୁ ଶୁଖେଇବା ଏବଂ ତା ସହିତ ମାଇସିଲିୟମକୁ ଶୁଖେଇବା। ମାଇସିଲିୟମ ଶୁଖିଲା ପରେ ହିଁ ପିନେଡ଼ ଆସେ। କେଉଁ କେଉଁ ଭିଡ଼ିଓରେ ଆପଣ ଦେଖିଥିବେ କି କହନ୍ତି କି ଯେ ଆମେ ପ୍ରଥମ 2 ଦିନ ଖୋଲିଦେଲୁ, ତାପରେ ପୁରା ଘୋଡ଼େଇ ଦେଲୁ, ଯେତେବେଳେ ପ୍ରଡ଼କ୍ସନ୍ ଆସିଲା ସେତେବେଳକୁ ଆମେ ଖୋଲିଲୁ। ସେ ଛତୁ ଆଜ୍ଞା ଧଳା ଛତୁ ହେଇଯିବ, କଳା ଛତୁ ବହୁତ କମ୍ ଆସିବ। ତ ଆପଣ ପ୍ରଥମେ 5 ଦିନରୁ ହିଁ ଆରମ୍ଭ କରିବେ, ଅପ୍ ଟୁ ଆପଣଙ୍କର ପଲିଥିନ୍ ସେ ପର୍ଯ୍ୟନ୍ତ ଖୋଲିବେ ଯେଇ ପର୍ଯ୍ୟନ୍ତ ଆପଣଙ୍କର ପ୍ରଡ଼କ୍ସନ୍ ନ ହୋଇଛି। ଯେଉଁଦିନ ପ୍ରଡ଼କ୍ସନ୍ ହେବ, ଯେଉଁଦିନ ବେଡ଼୍ କାଢ଼ି ଫୋପାଡ଼ିବେ, ସେଦିନ ଆପଣଙ୍କର ପଲିଥିନ୍ ଧୁଆ ହେବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ ଏବଂ ପଲିଥିନ୍ ଖୋଲିବେ ଏବଂ ତାକୁ ପବନ ଦେବେ। ଏବେ ଦେଖିବା ଦ୍ୱିତୀୟ କୋଶ୍ଚିନ୍ ଅଛି ଆପଣଙ୍କର ଧୀରେନ୍ଦ୍ର ସ୍ୱାଇଁ ଭାଇଙ୍କର। ସିଏ ପଚାରିଛନ୍ତି କି ବେଡ଼୍ ପକାଇବା ପାଇଁ ନୂଆ ପୁରୁଣା ନଡ଼ା ଦରକାର କି? ଦେଖନ୍ତୁ ଆଜ୍ଞା, ବେଡ଼୍ ପକାଇବା ପାଇଁ ଯେଉଁ ଛତୁ ବେଡ଼୍ ଆମେ ପକାଉଛେ, ପାଳ ଛତୁର ବେଡ଼୍ ପକାଉଛେ, ଆମେ ସବୁବେଳେ ଜାଣିଛେ କି ଯେତେବେଳେ ପାଳ ଛତୁ ଚାଷ ଆମେ କରୁଛେ, ତ 3 ମାସରୁ ନେଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେଉଁ ପୁରୁଣା ନଡ଼ା ଆମେ ସେଇଆକୁ ବ୍ୟବହାର କରୁ। ନୂଆ ନଡ଼ା କହିଲେ ଆପଣ ସାଙ୍ଗେ ସାଙ୍ଗେ ନଡ଼ା ଧାନରୁ କାଟିକି ଆଣି ବେଡ଼୍ ପକାଇବା, ଏଇଟା ତ ନୂଆ ନଡ଼ା କହିବା। କିନ୍ତୁ କମ୍ ସେ କମ୍ ତ ଆପଣ 3 ମାସ ନଡ଼ାକୁ ରଖିବେ, ତାପରେ ଆପଣ ବେଡ଼୍ ପକାଇବେ। ସେ 3 ମାସରୁ ନେଇକି ଯେଉଁ ବର୍ଷ ରହିଲା ନଡ଼ା, 3 ମାସରେ କ'ଣ କରିବାକୁ ପଡ଼ିବ, 6 ମାସରେ କ'ଣ କରିବାକୁ ପଡ଼ିବ, 9 ମାସରେ କ'ଣ କରିବାକୁ ପଡ଼ିବ, 12 ମାସ ନଡ଼ାକୁ କ'ଣ କରିବାକୁ ପଡ଼ିବ, ତା'ର ଅଲଗା ଅଲଗା ପ୍ରୋସେସିଂ ଅଛି। 3 ମାସ ନଡ଼ା ପାଇଁ ଯେଉଁ ପ୍ରୋସେସିଂ କରାଯାଏ, ଗୋଟିଏ ବର୍ଷ ନଡ଼ା ପାଇଁ ସେ ପ୍ରୋସେସିଂ କରାଯାଏନି। ଖାଲି ଗୋଟିଏ କଥା ଏଠି କହୁଛି ଆପଣଙ୍କୁ କି 3 ମାସ ନଡ଼ାକୁ ଯଦି ଆପଣ 12 ଘଣ୍ଟା ଭିଜାଉଛନ୍ତି, ତ ବର୍ଷକ ନଡ଼ାକୁ ଆପଣ କମ୍ ସେ କମ୍ 10 ଘଣ୍ଟା ଭିଜେଇବେ। ନହେଲେ ଯଦି ଆପଣ 12 ଘଣ୍ଟା ଭିଜାଉଛନ୍ତି, ତ ସେ ନଡ଼ା ପୁରା ନରମ ହେଇଯିବ, ଛତୁ ଏଥିରେ ଅଧିକ ଆସିବନି, କମ୍ ପରିମାଣରେ ଛତୁ ଆସିବ। ତ ଆପଣ ନୂଆ ପୁରୁଣା ଦୁଇଟା ନଡ଼ାକୁ ନେଇକି ଛତୁ ଚାଷ କରିପାରିବେ। ଖାଲି ଡିଫରେନ୍ସ ଆପଣଙ୍କର ରହିବ କି ଷ୍ଟେରିଲାଇଜ୍ ପ୍ରୋସେସ୍ ଆଉ ଆପଣଙ୍କର ଭିଜିବା ପ୍ରୋସେସ୍, ଏ ଦୁଇଟା ଆପଣଙ୍କର ଡିଫରେନ୍ସ ରହିବ। ନେକ୍ସଟ କୋଶ୍ଚିନ୍ ଆମର ପଚାରିଛନ୍ତି ବିଭୂତି ଭୂଷଣ ବେହେରା ଭାଇ। ସେ ପଚାରିଛନ୍ତି, ସମରରେ ମାଛି ନ ହେବା ପାଇଁ କ'ଣ ବ୍ୟବସ୍ଥା କରିବି? ଦେଖନ୍ତୁ, ମାଛି ନ ହେବା ପାଇଁ କ'ଣ ବ୍ୟବସ୍ଥା କରିବି, ସେଇଟା ତ ଗୋଟେ ବହୁତ ବଡ଼ କୋଶ୍ଚିନ୍। ତଥାପି ମୁଁ କିଛି ଅଂଶରେ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଲା କି ଆପଣଙ୍କର ଷ୍ଟ୍ରକ୍ଚର ଯେଉଁ ଅଛି, ସେ ଷ୍ଟ୍ରକ୍ଚରର ଚାରିପଟକୁ ଆପଣ ପ୍ରଥମେ ସଫା କରନ୍ତୁ। କୌଣସି ମତରେ ବି ଆପଣଙ୍କର ଷ୍ଟ୍ରକ୍ଚର ଚାରିପଟେ, ମାନେ 5 ଫୁଟରୁ 10 ଫୁଟ ରେଡ଼ିୟସରେ କେବେ ବି ଆପଣଙ୍କର ପାଣି ଜମିବା କଥା ନୁହେଁ କି କୌଣସି ଅପରିଷ୍କାର ଜିନିଷ ଏଠି ପଡ଼ିବା କଥା ନୁହେଁ। ତା ଦ୍ୱାରା କ'ଣ ହେବ? ଯଦି ଅପରିଷ୍କାର ଜିନିଷ ବା କୌଣସି ପାଣି ଜମୁଥିବ, ସେ ଜାଗାରେ ମାଛି ହେବ ଆଉ ସେ ମାଛି ଯାଇକି ଆପଣଙ୍କ ବେଡ଼କୁ ଆଟାକ୍ କରିବ। ସେ ବେଡ଼ରେ ପଶିବେ, ବେଡ଼ରେ ପଶିକି ସେ କିଛି ମାଛି ଆପଣଙ୍କର ବେଡ଼ରେ ଅଣ୍ଡା ଦେଇଦିଅନ୍ତି, କିଛି ମାଛି ଆପଣଙ୍କର ବେଡ଼ରେ ମାଇସିଲିୟମକୁ ଖରାପ କରିଦିଅନ୍ତି, କିଛି ମାଛି ଆପଣଙ୍କର ପିନହେଡ଼କୁ ଖରାପ କରିଦିଅନ୍ତି। ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କର ବେଡ଼ରେ ଦେଖାଯିବ। ତେଣୁ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି କି ନ ହେବା ପାଇଁ କ'ଣ କରାଯିବ, ପ୍ରଥମେ ଆପଣ ଷ୍ଟ୍ରକ୍ଚରକୁ ଏବଂ ଷ୍ଟ୍ରକ୍ଚର ବାହାରକୁ ସଫା ରଖନ୍ତୁ। ଅପରିଷ୍କାର କରିବେ ତ ମାଛି ନିଶ୍ଚିନ୍ତ ରୂପରେ ହେବ। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଆମର ସନାତନ ପରିଡ଼ା ଭାଇ। ସେ ପଚାରିଛନ୍ତି କି ସାର୍, ସମ୍ପୂର୍ଣ୍ଣ ଜରି କେତେ ଦିନରେ ଖୋଲାଯିବ ଆଉ ପାଣି ସ୍ପ୍ରେର ଆବଶ୍ୟକତା ଅଛି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଜରି କଢ଼ାଯିବ କହିଲେ ଆପଣ ସମ୍ପୂର୍ଣ୍ଣ ଜରି କାଢ଼ିଦେବା ଅର୍ଥ କ'ଣ? ପୁରା ଆଉ ଜରି ଘୋଡ଼େଇବେନି, ଆପଣଙ୍କ କହିବା ଅର୍ଥ ଏଇଆ। କିନ୍ତୁ ନାଇଁ ଆଜ୍ଞା, ଜରି ଆପଣଙ୍କର 5 ଦିନରୁ ଖୋଲା ହେବ, ପ୍ରତ୍ୟେକ ଦିନ ଖୋଲା ହେବ ଏବଂ ପ୍ରତ୍ୟେକ ଦିନ ଘୋଡ଼ାଯିବ। 5 ଦିନ ପର୍ଯ୍ୟନ୍ତ ପୁରାପୁରି ବନ୍ଦ ହେଇ ରହିବ। 5 ଦିନ ପରେ ମାଇସିଲିୟମ୍ ଆସିଯିବ। ମାଇସିଲିୟମ୍ ଯେତେବେଳେ ଆପଣ ଦେଖିବେ ବା ପିପି ଯେତେବେଳେ ଆପଣ ଦେଖିବେ, ସେବେଠାରୁ ଆପଣ ପିପି ଶୁଖେଇବେ ଏବଂ ସେଇ ଦିନଠାରୁ ଆପଣଙ୍କର ଜରି ପ୍ରତ୍ୟେକ ଦିନ ଖୋଲାଯିବ ଏବଂ ପ୍ରତ୍ୟେକ ଦିନ ବନ୍ଦ କରାଯିବ। ହୁଏତ ଆପଣଙ୍କର ଜଳବାୟୁ ବା ଆପଣଙ୍କର ଟେମ୍ପରେଚର, ପବନର ବ୍ୟବସ୍ଥାକୁ ଦେଖି ଆପଣ ଜରି ଖୋଲିବେ। ହୁଏତ ଆପଣ ଅଧଘଣ୍ଟା ଖୋଲିପାରନ୍ତି, ଘଣ୍ଟାଟି ଖୋଲିପାରନ୍ତି। ସକାଳ 7ଟାରୁ 8ଟା ଭିତରେ ଖୋଲିବେ, ସନ୍ଧ୍ୟା 5ଟାରୁ 6ଟା ଭିତରେ ଖୋଲିବେ। ବର୍ଷା ଦିନେ ଆମେ କ'ଣ କରୁନା, 3 ଘଣ୍ଟାରୁ 4 ଘଣ୍ଟା ଜରି ଖୋଲୁ, କାରଣ ବର୍ଷା ଦିନରେ ଆପଣଙ୍କର ଜଳବାୟୁରେ ହ୍ୟୁମିଡ଼ିଟି ପରିମାଣ ବହୁତ ଥାଏ, 90-95% ଥାଏ। ତେଣୁକରି ଆମେ 4 ଘଣ୍ଟା ମଧ୍ୟ ଖୋଲୁ। ଏଠି କିନ୍ତୁ ଆପଣଙ୍କର ବର୍ଷା ଦିନେ ଯେଉଁଭଳିଆ ଟେମ୍ପରେଚର ବା ହ୍ୟୁମିଡ଼ିଟି ଥାଏ, ଖରାଦିନେ ସେଇଭଳିଆ ଟେମ୍ପରେଚର ହ୍ୟୁମିଡ଼ିଟି ନଥାଏ। ଆପଣଙ୍କର ଟେମ୍ପରେଚର ହାଇ ଥାଏ ଏବଂ ମଏଶ୍ଚର ପରିମାଣ ବହୁତ କମ୍, ମାନେ ହ୍ୟୁମିଡ଼ିଟି ଆପଣଙ୍କର ବହୁତ କମ୍ ଥାଏ। ତେଣୁକରି ଆପଣଙ୍କର ସମୟ ବା ଆପଣଙ୍କର ଜାଗାର ସିଚୁଏସନ୍ ଦେଖି ଆପଣ ଆପଣଙ୍କ ଜରି ବେଡ଼କୁ ଖୋଲିବେ ଏବଂ ବନ୍ଦ କରିବେ। ପ୍ରଥମ କଥା ହେଲା, ଯେତେବେଳେ ଜରି ଖୋଲିବେ, ସେତେବେଳେ ମଏଶ୍ଚର ଆପଣଙ୍କ ବେଡ଼ରେ ଥିବ। ଆପଣଙ୍କର ବେଡ଼୍ ଯେଉଁଭଳି ପକେଇଲା ଭଳି ଅବସ୍ଥା ଥିବ, ସେଇଭଳି ଅବସ୍ଥାକୁ ଆସିଲେ ସେଇଟା କୁହନ୍ତି ନର୍ମାଲ ଷ୍ଟେଜ୍। ନର୍ମାଲ ଷ୍ଟେଜ୍କୁ ଆସିଲା ପରେ ଆପଣ ଜରି ଘୋଡ଼େଇବେ। ପ୍ରତ୍ୟେକ ଦିନ ଜରି ଖୋଲିବେ, ପ୍ରତ୍ୟେକ ଦିନ ଜରି ଘୋଡ଼େଇବେ। ହଁ, ଆଉ କଥା ରହିଲା କି ପାଣି ଦେବା କି ନାହିଁ। ପାଣି ଦେବା ପାଇଁ ଆପଣଙ୍କର ବେଡ଼୍ ଯଦି ଶୁଖୁଛି, ଯଦି ଆପଣଙ୍କର ବେଡ଼୍ ଶୁଖୁଛି ତ ଆପଣ ପାଣି ସ୍ପ୍ରେ କରିବେ, ନଚେତ ଆପଣଙ୍କ ପାଣି ସ୍ପ୍ରେ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଜଣେ ଭାଇ ସେଇଭଳି କୋଶ୍ଚିନ୍ ପଚାରୁଛନ୍ତି। ସେ ପଚାରନ୍ତି, ଭାଇ, ବେଡ଼୍ ପକାଇଦେଲେ, ଜରି ଘୋଡ଼ାଇ ଦେଲେ, ଜରି କେତେ ଦିନ ଘୋଡ଼ାଯିବ ଓ ପାଣି କେବେ ଦିଆଯିବ, ଜରି କେବେ ଖୋଲାଇବ? ଦେଖନ୍ତୁ, ଇଏ ଗୋଟେ କଥା ହେଲା କି ଯେ ତାଙ୍କର କୋଶ୍ଚିନ୍ ଅଛି ଯେ ବେଡ଼୍ ପକାଇଦେଲି, ଜରି ଘୋଡ଼େଇ ଦେଲି, ଖାଲି ଏତିକି ଆଜ୍ଞା, ଜରି ବେଡ଼୍ ପକାଇଦେଲି, ଜରି ଘୋଡ଼େଇ ଦେଲି, ହେଇଗଲା କାମ? ନାଇଁ ଆଜ୍ଞା, ଆପଣଙ୍କର ବେଡ଼୍ ପକାଇ ସାରିଲା ପରେ, ଜରି ଘୋଡ଼େଇଲା ପରେ ମଧ୍ୟ ଆହୁରି କିଛି କାମ ଅଛି, ଯେଉଁଟାକି ଆପଣଙ୍କ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବେଡ଼୍ ଯେଉଁ ଜରି ଘୋଡ଼ାଇକି ରହୁଛି, ଗରମ ଦିନରେ ସେ 5 ଦିନ ଭିତରେ ମଧ୍ୟ ଅନେକ କାମ ଅଛି। ଯେଉଁଟାକି ପ୍ରଥମ କାମ ଆମେ କହିବା କି 5 ଦିନ ପରେ ଯେଉଁଦିନ ତୃତୀୟ ଦିନ ଆପଣଙ୍କର ହେବ, ସେଇଦିନ ଯାଇକି ଆପଣ ବେଡ଼୍ ଉପରେ ହାତ ମାରି ଦେଖିବେ। ଯଦି ବେଡ଼୍ ଆପଣଙ୍କର ଗରମ ଅଛି ତ ଆପଣ ତା ବେଡ଼୍ ଉପରେ ପାଣି ପକାଇବେ। ଯଦି ଆପଣଙ୍କର ବେଡ଼୍ରେ ବା ଆପଣଙ୍କର ଷ୍ଟ୍ରକ୍ଚରରେ ଯଦି ଆପଣଙ୍କର ଯେଉଁ ଛତୁ ଘର ଅଛି ବା ଷ୍ଟ୍ରକ୍ଚର ଅଛି, ସେଠି ଯଦି ଆପଣଙ୍କର ବାଲି ପକାଇଛନ୍ତି, ତଳେ ଚାରିପଟ ଯାକ ଅଖା ଦେଇଛନ୍ତି ଏବଂ ଫଗର ସିଷ୍ଟମ୍ ଲଗେଇଛନ୍ତି, ତ ଆପଣଙ୍କର ଷ୍ଟ୍ରକ୍ଚର ଭିତରେ ଟେମ୍ପରେଚର ହ୍ୟୁମିଡ଼ିଟି ମେଣ୍ଟେନ୍ କରନ୍ତୁ। ଯଦି ବି ଆପଣଙ୍କର ବେଡ଼୍ ଗରମ ହେଉଛି ତ ପାଣି ସ୍ପ୍ରେ କରନ୍ତୁ। ଆଉ ଗୋଟେ କଥା ହେଲା କି ଯେ କେତେ ଦିନ ଜରି ଘୋଡ଼େଇବା? 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜରି ଘୋଡ଼ାଇକି ରହିବ। 5 ଦିନ ପରେ ଆପଣ ଜରି ଖୋଲିବେ, ଖୋଲିକି ପବନ ଦେବେ ବେଡ଼୍କୁ, ପୁଣି ଥରେ ତାକୁ ଜରି ଘୋଡ଼େଇବେ। ପ୍ରତ୍ୟେକ ଦିନ ଏମିତି କରି କରି ଯିବେ। 12 ଦିନ, 13 ଦିନ, 14 ଦିନ, 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରଡକ୍ସନ୍ ଆସିବା ପର୍ଯ୍ୟନ୍ତ ଆପଣ ଏମିତି କରିବେ। ପ୍ରଡକ୍ସନ୍ ନେବା ଦିନ ମଧ୍ୟ ଆପଣଙ୍କୁ ବେଡ଼୍ ଘୋଡ଼େଇବାକୁ ପଡ଼ିବ। ଆଉ ଆପଣ କହିଦେବେ ଯେ ପୁରା ଜରି ଖୋଲିଦେବି, ପୁରା ଜରି ବେଡ଼୍ରୁ ଖୋଲାଯାଏନି ଆଜ୍ଞା। ଜରି ସେବେ ଖୋଲାଯାଏ ଯେବେ ଆପଣ ବେଡ଼୍ ନେଇକି ଫିଙ୍ଗିବେ ବା ଫୋପାଡ଼ିବେ ନେଇକି। ତାପରେ ଜରିକି ଫେର ଷ୍ଟେରିଲାଇଜ୍ କରିବେ, ପୁଣି ନେକ୍ସଟ ବେଡ଼କୁ ଆପଣ ଜରିକୁ ବ୍ୟବହାର କରିବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରୁଛନ୍ତି SS digital music. ସେ ପଚାରୁଛନ୍ତି, ସମର ସିଜିନ୍ର ବେଡ଼୍ରେ 6 ଡେଜ୍ରେ ପରେ ପାଣି ଦେଇ ସାରିଲା ପରେ ଜରି ଦେବା କି? ମାନେ ଜରି ଦେବା କି ମାନେ ଜରି ଘୋଡ଼େଇବା। ତାଙ୍କ କୋଶ୍ଚିନ୍ ହେଉଛି କି ସମର ସିଜିନ୍ରେ ଯେତେବେଳେ ଆମେ ବେଡ଼୍ ପକାଉଛୁ, 6 ଦିନ ପରେ ଯେଉଁ ଜରି ଆମେ ଖୋଲିଲା ପରେ ତା ଦେହରେ ପାଣି ଦେବା ଆଉ ତାକୁ ଘୋଡ଼େଇବା କି? କୋଶ୍ଚିନ୍ ଖୁବ୍ ସୁନ୍ଦର କୋଶ୍ଚିନ୍ ଅଛି। ତ ଆମେ ଆକୁ ଆନ୍ସର୍ ଦେବାକୁ ଚେଷ୍ଟା କରିବା କି ତାଙ୍କର କୋଶ୍ଚିନ୍ ହେଉଛି ଯେ 6 ଦିନ ପରେ ଆମେ ଜରି ଆମେ କାଢ଼ିଦେଲେ ବେଡ଼୍ରୁ, ତାପରେ ଆମେ ପାଣି ଦେବା କି ନାହିଁ? ଆଉ ପାଣି ଯଦି ଦେବା ତାହେଲେ ତା ଜରି ଘୋଡ଼େଇବା କି ନାହିଁ? ଦେଖନ୍ତୁ, 6 ଦିନ ପରେ ଆପଣ ପାଣି କ'ଣ ପାଇଁ ଦେବେ? ଯଦି ଆପଣଙ୍କର ବେଡ଼୍ ଶୁଖୁଛି ତ ପାଣି ଦେବେ। ଏଇଟା ହେଉଛି କ'ଣ ନା ଆପଣଙ୍କର 6 ଦିନରେ କେବେ ବି ପାଣି ବେଡ଼୍ରୁ ଶୁଖିବନି। ଯଦି ଠିକ୍ ଭାବରେ ଆପଣ ବେଡ଼୍ର ପ୍ରିପାରେସନ୍ କରିଥିବେ ତ 6 ଦିନରେ କେବେ ବି ବେଡ଼୍ରୁ ପାଣି ଶୁଖିବ ନାହିଁ। ତ ପାଣି କେତେବେଳେ ଶୁଖିବ? ଯେତେବେଳେ ଆପଣଙ୍କର ବେଡ଼୍ ପୁରା ଫାଙ୍କା ଥିବ, ପବନ ଯିବା ଆସିବା କରୁଥିବ। 6 ଦିନ ହେବନି ଏଇଟା, 9 ଦିନ 10 ଦିନ ବେଳକୁ ଦେଖାଏ କି ପାଣି ଆପଣଙ୍କର ବେଡ଼୍ରୁ କମିଯାଏ ଟିକେ, ତେଣୁ ଆମେ ପାଣି ସ୍ପ୍ରେ କରୁ। ଯଦି ବି ଆପଣଙ୍କର 6 ଦିନରେ ପାଣି କମିଯାଇଛି ବେଡ଼୍ରୁ, ପାଣି ଯଦି ସ୍ପ୍ରେ କରୁଛନ୍ତି ତ କେଉଁ ସମୟରେ ସ୍ପ୍ରେ କରିବା? ଦେଖନ୍ତୁ, ଆପଣ ଯେତେବେଳେ ବେଡ଼୍ ଖୋଲିଲେ 15-20 ମିନିଟ୍ ଛାଡ଼ିଦେବେ, ତାପରେ ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କରିବାର 15-20 ମିନିଟ୍ ଛାଡ଼ିବେ। ଯଦି ନର୍ମାଲ କଣ୍ଡିସନକୁ ବେଡ଼୍ ଆସିଯାଇଛି ତ ଆପଣ ଜରି ଘୋଡ଼େଇବେ। ପ୍ରତ୍ୟେକ ଦିନ ଆପଣ ଜରି ଘୋଡ଼େଇବା ନିଶ୍ଚିତ। ସକାଳେ ଥରେ ଖୋଲିବେ, ସନ୍ଧ୍ୟାରେ ଥରେ ଖୋଲିବେ ଏବଂ ଆପଣ ଆପଣଙ୍କର ମଏଶ୍ଚରକୁ ମେଣ୍ଟେନ୍ କରିକି ଜରିକି ଘୋଡ଼େଇବେ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ରାକେଶ ମହାପାତ୍ର ଭାଇ। ସେ ପଚାରିଛନ୍ତି ଯେ ସାର୍, ବେଡ଼ରେ ଗ୍ରୀନ୍ ହୋଇଯାଉଛି କ'ଣ ପାଇଁ? ଇଏ ସବୁଠୁ ବଡ଼ କୋଶ୍ଚିନ୍ ଗୋଟେ କି ଗ୍ରୀନ୍ ମୋଲ୍ଡ କ'ଣ ପାଇଁ ବେଡ଼ରେ ଆସେ। ତ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ହେଇଯାଉଛି ଆଉ କୁହନ୍ତି ଗ୍ରୀନ୍ ମୋଲ୍ଡ। ତ ଗ୍ରୀନ୍ ମୋଲ୍ଡ ଆସିବାର ବହୁତ କିଛି କାରଣ ଅଛି ଆଜ୍ଞା। ତ ପ୍ରଥମ କାରଣ ହେଲା କି ଯେ ଯଦି ଆପଣ ବେଡ଼୍ ପକାଇଲା ବେଳେ ଆପଣଙ୍କର ମଞ୍ଜି ବାହାରକୁ ଦେଖାଯାଉଛି ଏବଂ ବାହାରର ପବନ ଆପଣଙ୍କର ମଞ୍ଜିରେ ବାଜୁଛି, ତ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଆସିବ। ଆଉ ଗୋଟେ କଥା ହେଲା, ଯଦି ଅଧିକା ସମୟ ବେଡ଼୍ ପକାଇଲା, ଯଦି ଅଧିକା ସମୟ ଆପଣ ଖୋଲାରେ ମଞ୍ଜିକି ରଖୁଛନ୍ତି, ସେଥିରେ ମଧ୍ୟ ଗ୍ରୀନ୍ ମୋଲ୍ଡ ଆସିବ। ତ ଗ୍ରୀନ୍ ମୋଲ୍ଡ ଆଉ ଗୋଟେ କଥା ହେଉଛି କି ଯେ ଗ୍ରୀନ୍ ମୋଲ୍ଡ ଆସିବାର ମେନ୍ କାରଣ ହେଉଛି ଯେ ଟେମ୍ପରେଚର ଯଦି ବେଡ଼ରେ ହାଇ କ୍ରିଏଟ୍ ହେଲା, ସେଥିରେ ମଧ୍ୟ ଗ୍ରୀନ୍ ମୋଲ୍ଡ ଆସିବ। ତ ଏସବୁକୁ ଆପଣ ଧ୍ୟାନ ଦିଅନ୍ତୁ, ଟେମ୍ପରେଚରକୁ ମେଣ୍ଟେନ୍ କରନ୍ତୁ, ଅଧିକା ସମୟ ବାୟୁରେ ଆପଣଙ୍କର ବା ପବନରେ ଆପଣଙ୍କର ମଞ୍ଜି ରଖନ୍ତୁ ନାହିଁ। ଆଉ ବେଡ଼୍ ପକାଇଲା ବେଳେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ମଞ୍ଜି ଏମିତି ଯେଉଁ ନଡ଼ାର ବାହାରକୁ ନ ଦେଖାଯିବ, ନଡ଼ା ଭିତରେ ହିଁ ଆପଣଙ୍କର ମଞ୍ଜି ରହିବ। ଖରାଦିନରେ 2 ଇଞ୍ଚରୁ ଅଧିକା ଆପଣ ଭିତରକୁ ଦେବେନି ମଞ୍ଜି ଏବଂ ତାକୁ ଧ୍ୟାନ ଦେଇକି ଆପଣ ବେଡ଼୍ ପକାଇବେ ଯେ ଯେପରି ଆପଣଙ୍କର ମଞ୍ଜି ବେଡ଼ର ବାହାରକୁ ଦେଖାଯାଉନଥିବ। ଯଦି ଏସବୁ ପ୍ରତି ଆପଣ ଧ୍ୟାନ ଦେବେ, ତ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଆସିବ ନାହିଁ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ସମିତ କୁମାର ମହାପାତ୍ର। ସେ ପଚାରୁଛନ୍ତି, ଯଦି ପାଣି ପୁରା ଶୁଖିଯାଏ ତେବେ କ'ଣ କରାଯିବ? ବେଡ଼ରେ ପାଣି ପୁରା ଶୁଖିଯିବ ମାନେ ଆପଣ ବେଡ଼ର କିଛି ଧ୍ୟାନ ଦେଉନାହାନ୍ତି। ଯଦି ବେଡ଼ରେ ଧ୍ୟାନ ଦେବେ ଆପଣ, ଗୋଟେ ଛତୁ ବେଡ଼ ଆମେ ପକାଇଲେ ତାର ଯଦି ପ୍ରକୃତରେ ଆମେ ଧ୍ୟାନ ଦେବା, ତ କେବେ ବି ଆପଣଙ୍କର ବେଡ଼ରୁ ପାଣି ପୁରା ଶୁଖିଯିବନି। ପାଣି ପୁରା ଶୁଖିଯିବା ଅର୍ଥ କ'ଣ? ଯେମିତି ନଡ଼ା ଥିଲା ସେମିତି ହେଇଯିବା। ତ ନଡ଼ା କେତେବେଳେ ଆପଣଙ୍କ ପାଣି ଶୁଖିଯାଏ? ଯେତେବେଳେ ଆପଣ 4-5 ଦିନ ପୁରା ଖୋଲା ରଖିଦେବେ, ସେତେବେଳେ ପୁରା ବେଡ଼ରୁ ଆପଣଙ୍କ ପାଣି ଶୁଖିଯିବ। କିନ୍ତୁ ଏଠି କଥା ହେଉଛି, ଆମେ 4-5 ଦିନ କ'ଣ ପାଇଁ ଖୋଲା ରଖିବା ଆଉ ବେଡ଼ରୁ କ'ଣ ପାଇଁ ସମ୍ପୂର୍ଣ୍ଣ ପାଣି ଶୁଖିଯିବ? କେବେ ବି ଆପଣଙ୍କର ବେଡ଼ରୁ ସମ୍ପୂର୍ଣ୍ଣ ପାଣି ଶୁଖେନି, ଆଂଶିକ ମାତ୍ରାରେ ପାଣି ଶୁଖେ, ଯେଉଁଟାକି ଆପଣଙ୍କର ଟେମ୍ପରେଚର ହାଇ ଯୋଗୁଁ, ପବନର ଯିବା ଆସିବା ଯୋଗୁଁ ଆପଣଙ୍କର ଆଂଶିକ ମାତ୍ରାରେ ବେଡ଼ରୁ ପାଣି ଶୁଖେ ଏବଂ ତାକୁ ଆମେ କ'ଣ କରୁନା, ସ୍ପ୍ରେ ଦ୍ୱାରା ପାଣି ସ୍ପ୍ରେ କରିକି ଆମେ ତାକୁ କଣ୍ଟ୍ରୋଲ କରୁ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ବେଡ଼ରୁ ପାଣି ପୁରା ଶୁଖି ଯାଉଛି, ଗୋଟେ ଭଲ କାମ ଅଛି କି ଆପଣ ସମ୍ପୂର୍ଣ୍ଣ ପାଇପ୍ ଲଗେଇ ବେଡ଼କୁ ଓଦା କରିଦିଅନ୍ତୁ, 2 ଦିନ ପର୍ଯ୍ୟନ୍ତ ଘୋଡ଼େଇ ରଖନ୍ତୁ, ତାପରେ ମାସେ ମାସେ ଫେରେ ପ୍ରଡକ୍ସନ୍ ଆସିବ, କିନ୍ତୁ ପ୍ରଡକ୍ସନ୍ ବହୁତ କମ୍ ଆସିବ। ଏବେ ଯିବ ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ସୁଭାଶିଷ ସାମନ୍ତରାୟ। ସେ ପଚାରିଛନ୍ତି, ନୂଆ ନଡ଼ାରେ କେମିତି ବେଡ଼୍ ପକାଇବା ସାର୍, ପ୍ଲିଜ୍ ଭିଡ଼ିଓ ବନାନ୍ତୁ। ନୂଆ ନଡ଼ାରେ ମୁଁ କେବେ ନୂଆ ନଡ଼ାରେ ଆଜ୍ଞା ବେଡ଼୍ ପକାଇନି, କାହିଁକିନା ମୁଁ ଜାଣିଛି ନୂଆ ନଡ଼ାରେ ବେଡ଼୍ ପକାଇଲେ ମୋର ପ୍ରଡକ୍ସନ୍ କମ୍ ଆସିବ, ମୁଁ ଯେଉଁ ପରିଶ୍ରମ କରିବି ସେ ପରିଶ୍ରମ ଲସ୍ ଯିବ। ତ ମୁଁ ନୂଆ ନଡ଼ାରେ କେବେ ବେଡ଼୍ ପକାଇ ନାହିଁ। କମ୍ ସେ କମ୍ 6 ମାସ ପୁରୁଣା ଏବଂ ଅତି ବେଶୀରେ ଗୋଟେ ବର୍ଷ ପୁରୁଣା ନଡ଼ାରେ ମୁଁ ବେଡ଼୍ ପକାଏ। ଆଉ ଯଦି ବି ଆପଣ ନୂଆ ନଡ଼ାରେ ବେଡ଼୍ ପକାନ୍ତି, ତ ସେଥିପାଇଁ କି ଆପଣ ଷ୍ଟେରିଲାଇଜ୍ ସିଷ୍ଟମ୍ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ତାକୁ ଭିଜିବା ପାଇଁ ଟିକେ ଅଧିକା ସମୟ ଦେବାକୁ ପଡ଼ିବ, ତାପରେ ଯାଇ ଆପଣ ବେଡ଼୍ ପକାଇବେ। କିନ୍ତୁ ଏତିକି ମନେ ରଖିଥିବେ, ନୂଆ ନଡ଼ାରେ ଆପଣଙ୍କ ପ୍ରଡକ୍ସନ୍ ବହୁତ କମ୍ ଆସିବ। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଆମର କୁମାର ମାଝୀ ଭାଇ। ସେ ପଚାରିଛନ୍ତି, ସାର୍, 12 ଦିନରେ ପିନ୍ ଆସୁଛି କ'ଣ ପାଇଁ କହିବେ? 12 ଦିନରେ ପିନ୍ ଆସୁଛି, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି କି 12 ଦିନରେ ପିନ୍ ଆସୁଛି ବୋଲିକି। ଠିକ୍ ଅଛି, ଯଦି 12 ଦିନରେ ପିନ୍ ଆସୁଛି, ଆପଣଙ୍କର ଦୁଇଟି କାରଣ ହେଇପାରେ। ଗୋଟେ ହେଉଛି ଆପଣଙ୍କର ଯଦି ଠିକ୍ରେ ବେଡ଼ର ପ୍ରିପାରେସନ୍ ନ ନେବେ, ସେଥିପାଇଁ ମଧ୍ୟ ହେଇପାରେ। ଆଉ ଗୋଟେ ହେଉଛି ଯଦି ଆପଣଙ୍କର ମଞ୍ଜିର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣଙ୍କର 12 ଦିନରେ ପିନ୍ ଆସିବ। ପ୍ରଥମ କଥା ହେଲା, ବେଡ଼ରେ ଠିକ୍ ଭାବରେ ମଏଶ୍ଚର ଆଉ ଟେମ୍ପରେଚରକୁ ମେଣ୍ଟେନ୍ କରନ୍ତୁ, ଆପଣଙ୍କର ଠିକ୍ଠାକ୍ ପିନ୍ ଆସିବ। 9-10 ଦିନରେ ପିନ୍ ପଳେଇ ଆସିବ, ମ୍ୟାକ୍ସିମମ୍ 8ରୁ 9 ଦିନରେ ପିନ୍ ପଳେଇ ଆସିବ ଏବଂ 12 ଦିନରୁ 15 ଦିନ ଭିତରେ ଆପଣଙ୍କ ପ୍ରଡକ୍ସନ୍ ଆସିଯିବ। ଆଉ ଯଦି 12 ଦିନରେ ଆପଣଙ୍କ ପିନ୍ ଆସୁଛି, ତ ଆପଣଙ୍କ ବେଡ଼ରେ କିଛି ପ୍ରୋସେସିଂ କିଛି ପ୍ରୋବ୍ଲେମ୍ କରୁଛନ୍ତି କିମ୍ବା ଆପଣଙ୍କର ମଞ୍ଜି କିଛି ପ୍ରୋବ୍ଲେମ୍ ଥାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ପ୍ରଦୀପ ପଟେଲ ଭାଇ। ସେ ପଚାରିଛନ୍ତି, ଫଗର ସିଷ୍ଟମ୍ କ'ଣ? ଫଗର ସିଷ୍ଟମ୍ ସାର୍ ଏଇଆ କି ଆପଣଙ୍କର ଯେଉଁ ଆପଣ ପାଣି ଦେଉଛନ୍ତି, ତ ସେଇଟା ଫଗ୍ ଆକାରରେ, ମାନେ ଆପଣଙ୍କର ଛୋଟ ଛୋଟ ଶିଶିର ବିନ୍ଦୁ ଭଳି ପାଣି ଆସିବ, ଯେଉଁଟାକି ଆପଣଙ୍କର ଟେମ୍ପରେଚର ହ୍ୟୁମିଡ଼ିଟିକି ମେଣ୍ଟେନ୍ କରିବ। ଫଗର ସିଷ୍ଟମ୍ କ'ଣ, ମୁଁ ଆପଣଙ୍କୁ ଏବେ ମୋର ଗୋଟେ ଭିଡ଼ିଓ ଯାଇଛି, ଗତକାଲି ମୁଁ ଅପଲୋଡ଼ କରିଥିଲି, ଆପଣ ଯାଇ ଦେଖିପାରନ୍ତି। ତାପରେ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ତାର ବନେଇବି କି ତାର କେମିତି ସେ ମୋଟର ସେଟିଂ ହେଉଛି ଏବଂ କିପରି ଫଗିଂ କରି ପାଣି ପକାଉଛି, ତ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଫଗର ସିଷ୍ଟମ୍ ଏହା କହିବି କି ଆପଣଙ୍କର ଟେମ୍ପରେଚର ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ ଆପଣ ଷ୍ଟ୍ରକ୍ଚର ଭିତରେ ଫଗର ସିଷ୍ଟମ୍ ଲଗେଇ ପାରିବେ। 4 ନୋଜେଲ୍ ବାଲା ଅଛି, 2 ନୋଜେଲ୍ ବାଲା ଅଛି, 1 ନୋଜେଲ୍ ବାଲା ମଧ୍ୟ ଫଗର ଅଛି। ଆଉ ଆପଣ ଯଦି ଦେଖିନାହାନ୍ତି ଫଗର କେମିତି, ତ ମୋର ଯେଉଁ ଗତକାଲି ଯାଇଛି ମାଇ ପ୍ୟାଡି ମସରୁମ୍ ଫାର୍ମ, ସେଥିରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ କି ମୁଁ କିଭଳି ଆପଣଙ୍କୁ ବତେଇଛି ଫଗର କ'ଣ। ଏବେ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ନେକ୍ସଟ ରବିବାର ଦିନ, ପ୍ରତ୍ୟେକ ରବିବାର, ଏବେ ନେକ୍ସଟ ରବିବାର ଠାରୁ ପ୍ରତ୍ୟେକ ରବିବାର ଦିନ ମୁଁ ଲାଇଭ୍ ଷ୍ଟ୍ରିମ୍ରେ ଆସିବି, ଯେଉଁଟାକି ଆପଣଙ୍କର ପୁରା ଲାଇଭ୍ ଆପଣ ମୋତେ କୋଶ୍ଚିନ୍ ପଚାରିପାରିବେ।
ଆଉ ମୁଁ ଆପଣଙ୍କର ଆନ୍ସର୍ ଦେବି। ସେଇଟା କେବଳ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆପଣ ଦେଖିବେ, ମୋର ଭିଡ଼ିଓ ଦେଖିବେ, ଲାଇଭ୍ରେ ଦେଖିବେ, ସେଥିରେ ଆପଣ କୋଶ୍ଚିନ୍ ଯାହା କରିବେ, ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ସୁରେଶ ଦାସ। ସେ ପଚାରିଛନ୍ତି, ସମସ୍ତ ପିନ୍ ହେଡ଼୍ କାହିଁକି ଆକ୍ଟିଭ ହେଉନାହାନ୍ତି? ସେ ମହାନ୍ତି ଭୁଲ ହେଇଯାଇଛି, ଆକ୍ଚୁଆଲି ସେଟା ନାହାନ୍ତି। ତ ସମସ୍ତ ପିନ୍ ହେଡ଼୍ କହିଲେ ଆପଣଙ୍କର ଯେତିକି ପିନ୍ ହେଡ଼୍ ବେଡ଼୍ ଆସୁଛି, ସବୁ ଯାକ ଆପଣଙ୍କୁ ଛତୁ ଆସିବା ଦରକାର, ଆପଣଙ୍କ କୋଶ୍ଚିନ୍ ଏଇଆ। ନାଇଁ ଆଜ୍ଞା, ସେମିତି ହୁଏନି କେବେ। ମନେ କରନ୍ତୁ ଆପଣଙ୍କର ବେଡ଼୍ରେ 100% ଆପଣଙ୍କର ପିନ୍ ହେଡ଼୍ ଯେତିକି ଆସିବା କଥା ଆସିଯାଇଛି। ସେଥିରୁ ଛତୁ ଯେତେବେଳେ ଆସିବ, ଆପଣ ଯେ ବେଡ଼୍ ଯେତିକି ଆପଣଙ୍କର ପିନ୍ ହେଡ଼୍ ଆସିଥିବ, ତାର 30ରୁ 40% ଆପଣଙ୍କର ଛତୁ ବାହାରିବ। ମନେ କରନ୍ତୁ ଆପଣଙ୍କର ବେଡ଼୍ରେ 100ଟି ପିନ୍ ହେଡ଼୍ ହେଇଛି, ତ ଆପଣଙ୍କର 30ରୁ 40ଟା ଛତୁ ହେବ। ଏଇଠି ବି ଗୋଟେ କଥା ଅଛି ଆଜ୍ଞା, ଯଦି ଗୋଟେ ବେଡ଼୍ରେ 15ଟି ପିନ୍ ଆକ୍ଟିଭ୍ ହୁଏ, ତ ସେଥିରେ ଆପଣଙ୍କର ପିନ୍ ବା ଆପଣଙ୍କ ଛତୁର ସାଇଜ୍ ବଡ଼ ହେବ। ଯଦି ଆପଣଙ୍କର 100ଟି ପିନ୍ ହେଇଛି ଏବଂ ସେଥିରୁ 30ଟି ପିନ୍ ଆସୁଛି, ସେଠି ଆପଣଙ୍କର ଛତୁର ସାଇଜ୍ ଛୋଟ ହେବ। ଏଇଟା ମନେ ରଖିଥିବେ କି ଆପଣଙ୍କୁ ଭାବିବେନି ଯେ ମୋ ସବୁ ଯାକ ପିନ୍ କେବେ ବି ଆକ୍ଟିଭ୍ ହୁଏନି। ଯେତିକି ପିନ୍ ହେଇଥିବ, ତାର 30ରୁ 40% ପିନ୍ ଆପଣଙ୍କର ପ୍ରଡକ୍ସନ୍ ଆସିବ। କେଉଁ କେଉଁ ଜାଗାରେ 10% ଆସିଛି, କେଉଁ କେଉଁ ଜାଗାରେ 5% ଆସିଛି। ଆପଣଙ୍କର ବେଡ଼୍ର ଯେଉଁଭଳିଆ ଆପଣ କେୟାର ନେବେ, ସେଇଭଳିଆ ଆପଣ ପ୍ରଡକ୍ସନ୍ ପାଇବେ। ଏଥିପାଇଁ ଆମେ କହୁ କି ଗୋଟେ ବେଡ଼୍ରେ ଏତେ 250 ଗ୍ରାମ ହେଉଛି, ସେଇ ବେଡ଼୍ରେ ମଧ୍ୟ 500 ଗ୍ରାମ ହେଉଛି, ସେଇ ବେଡ଼୍ରେ ମଧ୍ୟ 800 ଗ୍ରାମ ହେଉଛି, ଆଉ ସେଇ ବେଡ଼୍ରେ ମଧ୍ୟ 1 କେଜି ହେଉଛି, 1250 ମଧ୍ୟ ହେଉଛି। ତ ଯେଉଁଭଳି ଆପଣ କେୟାର ନେବେ ଆପଣଙ୍କ ବେଡ଼୍କୁ, ଆପଣ ସେଇଭଳିଆ ପ୍ରଡକ୍ସନ୍ ପାଇବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ାନ୍ତୁ ଏବଂ ନୂଆ ନୂଆ କିଛି ଭିଡ଼ିଓ ବନାଇବା ପାଇଁ ସୁଯୋଗ ଦିଅନ୍ତୁ। ଆର ରବିବାର ଦିନ ଲାଇଭ୍ ଷ୍ଟ୍ରିମ୍ କରିବା। ତା ଆଗରୁ ମଧ୍ୟ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ପଚାରି ପାରନ୍ତି। ମୁଁ ସମୟ ଦେଖି ତାକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।